ଆଜି ଭିଡ଼ିଓରେ ଜାଣିବା ଯେ କେମିତି ମଣିଷମାନେ ଧୋକା ଦେଇଥାନ୍ତି କିମ୍ବା ମିଛ ପ୍ରେମ କରିଥାନ୍ତି, ଯାହାକି ତୁମେ ଆରାମସେ ଜାଣିପାରିବ କିମ୍ବା ସହଜରେ ଜାଣିପାରିବ। ଯଦି ତୁମେ କାହାକୁ ଭଲ ପାଉଛ ତ ତୁମେ ଆରାମସେ ଜାଣିପାରିବ, ତୁମେ ଯାହାକୁ ବି ଭଲ ପାଉଛ ତୁମ ପାର୍ଟନର ମିଛ ପ୍ରେମ କରୁଛନ୍ତି ନା ସତ ପ୍ରେମ କରୁଛନ୍ତି। ଆଉ ମିଛ ପ୍ରେମ କରୁଥିବା ମଣିଷ ତୁମ ସହ କ'ଣ କ'ଣ ସବୁ କରିଥାଏ, କ'ଣ କ'ଣ ସବୁ କହିଥାଏ, କ'ଣ କ'ଣ ସବୁ ବୁଝାଇଥାଏ, ତୁମେ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବ। କିନ୍ତୁ ଏହି ଭିଡ଼ିଓରେ ଯାହା ବି କହିଛି ଏହା ମୋର ପର୍ସନାଲ୍ ଓପିନିଅନ୍। ମାନେ ମୋତେ ଲାଗିଥାଏ ଯଦି ରିଲେସନସିପ୍ରେ ଏହିସବୁ ହେଉଛି ତ ଏହା ମିଛ ପ୍ରେମର ସଂକେତ କିମ୍ବା ସାମ୍ନାବାଲା ମଣିଷ ମିଛ ପ୍ରେମ କରୁଥାଏ, ଯାହାକି ମୋତେ ପର୍ସନାଲ୍ ଲାଗିଥାଏ ଏମିତି। ଆଉ ହଁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ତୁମେ ମଧ୍ୟ କମେଣ୍ଟ ବକ୍ସରେ କହିବ ମୁଁ ଏବେ ଯାହା ବି କହିବି କ'ଣ ଠିକ୍ ନା ଭୁଲ, ଏହା ମିଛ ପ୍ରେମ ନା ସତ ପ୍ରେମ, ଆପଣଙ୍କ ଓପିନିଅନ୍ ବି ଦେବେ, କାହିଁକିନା ସମସ୍ତେ କମେଣ୍ଟ ବକ୍ସ ଦେଖିବେ, ସମସ୍ତେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ପ୍ରକୃତରେ ପ୍ରେମ କରୁଛ ତ। ଏବେ ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମ କରୁଥିବା ମଣିଷ କ'ଣ କ'ଣ ସବୁ କହିଥାଏ, କ'ଣ କ'ଣ ସବୁ ବୁଝାଇଥାଏ, ଆଉ କ'ଣ କ'ଣ ତୁମ ସହ ସବୁ କାମ କରିଥାଏ, ଯାହାକି ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କେମିତି ଜାଣିପାରିବେ ନା, ଯେଉଁ ଲୋକ କନଫ୍ୟୁଜ୍ ମାଇଣ୍ଡର ଲୋକ ହୋଇଥାନ୍ତି ଏମାନେ ମିଛ ପ୍ରେମ କରିଥାନ୍ତି।
ଯେମିତି
ଯେମିତିକି ଲୋକଙ୍କୁ କଥା ବୁଲାଇ ବଙ୍କାଇକି କହିବାର ଆଦତ ହୋଇଥାଏ ଏମାନଙ୍କର, ମିଛ କହିବାର ଆଦତ ଥାଏ ଏମାନଙ୍କର, ଆଉ ସାମ୍ନାବାଲାକୁ ସିଧା ସିଧା କହିବାର ଆଦତ ନଥାଏ, ଯାହାକି ଏହା ବି ଗୋଟେ ମିଛ ପ୍ରେମରେ ସଂକେତ ମନାଯାଇଥାଏ ମୋ ହିସାବରେ। ଏମିତି ମଣିଷ ବହୁତ ଅଧିକା ଧୋକା ଦେଇପାରନ୍ତି ଭବିଷ୍ୟତରେ, କାହିଁକିନା ମୋତେ ଲାଗିଥାଏ ତାଙ୍କ ଦିମାଗ ବୁଝିପାରିନଥାଏ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି। ଆଉ ଏହିଭଳି ମଣିଷ କ'ଣ କରିଥାଏ ନା, ସମ୍ପର୍କ ତ ବନାଇଥାନ୍ତି, ତାପରେ ବୁଝିପାରନ୍ତି ନାହିଁ। ଆଉ ସମ୍ପର୍କ ବନେଇ ସାରିଲା ପରେ ଭାବନ୍ତି ଇଏ ମୋ ପାଇଁ ଠିକ୍ ନା ନାହିଁ, ଯାହାକି ତ ସେ ଏମିତି ଭାବରେ କନଫ୍ୟୁଜ୍ ଥାନ୍ତି।
ଆଉ ଯାହା
ଆଉ ରିଲେସନସିପ୍ରେ ଆସି ସାରିଲା ପରେ ମଧ୍ୟ ଦିମାଗ କାମ କରିନଥାଏ, କନଫ୍ୟୁଜ୍ରେ ଥାନ୍ତି, ଯାହାଫଳରେ ସେ ଗୋଟେ ଭଲ ଡିସିସନ୍ ନେଇପାରିନଥାନ୍ତି ମୋ ହିସାବରେ। ମାନେ ତୁମେ କିଛି ବି ଛୋଟ ଭୁଲ କରିଦେଲ ତ ସେଇ ଭୁଲକୁ ତାଙ୍କ ମାଇଣ୍ଡରେ ଭର୍ତ୍ତି କରିଦିଅନ୍ତି ଆଉ ଧୋକା ଦେଇ ଚାଲିଯାଆନ୍ତି ସେଇ ଛୋଟ ଭୁଲ ପାଇଁ, କାହିଁକିନା ତାଙ୍କ ମାଇଣ୍ଡ କନଫ୍ୟୁଜ୍ ହୋଇଥାଏ ସବୁବେଳେ, ଯାହାକି ମୋତେ ଲାଗିଥାଏ ଏମିତି ମଣିଷମାନେ ନା ମିଛ ପ୍ରେମ କରିଥାନ୍ତି। କିନ୍ତୁ ତୁମ ମତରେ କ'ଣ କମେଣ୍ଟ ବକ୍ସରେ କହିବ, କ'ଣ ଏମାନେ ମିଛ ପ୍ରେମ କରନ୍ତି ନା ନାହିଁ? ତ ନିଶ୍ଚୟ କମେଣ୍ଟ ବକ୍ସରେ କହିବ। ଆଉ ହଁ, ଏମାନେ ଓଲଟା ସିଧା କଥାବାର୍ତ୍ତା କରି ଚାଲିଯାଆନ୍ତି। ଆଉ ଯଦି ତୁମେ ଏହିଭଳି ମଣିଷ ସହିତ ରହିବ ତ ତୁମେ ବି କନଫ୍ୟୁଜ୍ ହୋଇଯିବ ଆଉ ତାଙ୍କ ସହ ରହିପାରିବ ନାହିଁ, ଯାହାକି ଭବିଷ୍ୟତରେ ସେ ଧୋକା ଦେଇଦିଅନ୍ତି। ହଁ, ଏମିତି ସମସ୍ତଙ୍କ ସହିତ ହୋଇନଥାଏ, କିନ୍ତୁ ବହୁତ ଲୋକ ଏମିତି ହୋଇଥାନ୍ତି। ତ ନେକ୍ସଟ କେଉଁ ଲୋକମାନେ ହୋଇଥାନ୍ତି ନା, ଫିଜିକାଲ ନିଡ୍ ଥିବା ମଣିଷ। ଏମିତି କିଛି ମଣିଷ ଥାନ୍ତି ୟୁଜ୍ ଆଣ୍ଡ ଥ୍ରୋ ଟାଇପ୍ର ହୋଇଥାନ୍ତି। ତୁମେ ଶୁଣିଥିବ ଟାଇମ୍ ପାସ୍ କରିବା ପାଇଁ କିଛି ଲୋକ ଆସନ୍ତି ଆମ ଜୀବନରେ, ପ୍ରେମ କରନ୍ତି, ପ୍ରେମର ମିଛ ସ୍ୱପ୍ନ ଦେଖାଇଥାନ୍ତି, ଆଉ ଏମାନେ ପ୍ରେମର ଆସିବାର 2 ଦିନ 4 ଦିନ ପରେ ଫିଜିକାଲ ହେବା ପାଇଁ ଜିଦି କରିଥାନ୍ତି। ତ ତୁମେ ନିଜେ ଭାବ, ସେ ସାଙ୍ଗେ ସାଙ୍ଗେ ପ୍ରେମ କଲେ, ପୁଣି ଗୋଟେ ଦିନ 2 ଦିନ ପରେ କିସ୍ ମାଗନ୍ତି, ପୁଣି 3 ଦିନ 4 ଦିନ ପରେ ସେକ୍ସ ପାଇଁ ଜିଦି କରୁଥିବା ମଣିଷ କ'ଣ ସତରେ ପ୍ରେମ କରୁଥିବ ନା ଏମାନେ ଫେକ୍ ଲଭ୍ କରିଥାନ୍ତି, ଯାହାକି ମୋତେ ଲାଗିଥାଏ। ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜରୁର କହିବ, କାହିଁକିନା ତାଙ୍କ ଦେହକୁ ଶାନ୍ତି କରିବା ପାଇଁ ଏମାନେ ପ୍ରେମ କରିବାର ବାହାନା କରନ୍ତି, ଆଉ ଯେବେ ସବୁକିଛି ପାଇଯାଆନ୍ତି ନା ସେମାନେ ଚାଲିଯାଆନ୍ତି। ତ ଏହିଭଳି ମଣିଷ ପାଖରୁ ଦୂରରେ ରହିବା ଦରକାର ମୋ ହିସାବରେ, କାହିଁକିନା ଏମାନେ ଫେକ୍ ଲଭ୍ କରିଥାନ୍ତି। ଆଉ ତୁମ ମତରେ କ'ଣ କମେଣ୍ଟ ବକ୍ସରେ ଜରୁର କହିବ। ଆଉ ହଁ, ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଫେକ୍ ଲଭ୍, କାହିଁକିନା ଯେବେଠୁ ସୋସିଆଲ ମିଡ଼ିଆ ଇମ୍ପ୍ରୁଭ୍ ହେଉଛି ସେତେ ଅଧିକା ଫେକ୍ ଲଭ୍ ହେଉଛି। ରିଲ୍ ଆସିଛି ନା, ମୁଁ ଦେଖିଛି ବହୁତ ଜଣ ଧୋକା ପାଉଛନ୍ତି ତାଙ୍କ ଟ୍ୟାଲେଣ୍ଟକୁ ଦେଖିବା ଚକ୍କର, ତାଙ୍କ ଡ୍ୟାନ୍ସ ଦେଖି, ତାଙ୍କ ଡାଇଲଗ୍ ଶୁଣି, ତାଙ୍କ ଲୁକ୍ ଦେଖିକି ପାଗଳ ହେଇଯାଉଛନ୍ତି, କିନ୍ତୁ ଭାବି ପାରୁନାହାନ୍ତି ଏସବୁ ଆଟ୍ରାକ୍ସନ୍। ଆଉ ଯେବେ 2-4 ଦିନ କଥା ହୋଇଯାଆନ୍ତି ନା, ଭିଡ଼ିଓ କଲେ ସବୁକିଛି ସରିଯାଏ ନା, କିମ୍ବା ସାମ୍ନାବାଲା ମଣିଷ ସବୁକିଛି ପାଇଯାଏ ନା, ଜାଣି ଯାଇଥାଏ ନା, ତାପରେ ତୁମକୁ ଧୋକା ଦେଇଦିଅନ୍ତି। ଏମିତି ବହୁତ ଜଣ ମୋତେ କମେଣ୍ଟରେ କୁହନ୍ତି କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି। ତ ଏମିତି ଆଟ୍ରାକ୍ସନ୍ ହେବା ଉଚିତ ନୁହେଁ। ତୁମେ ଭାବ ନାହିଁ ଯେ ସାମ୍ନାବାଲା ମଣିଷ କ୍ୟାମେରାରେ ଭଲ ତ ପଛରେ ବି ଭଲ ହୋଇଥିବ, ଏମିତି କିଛି ବି ନାହିଁ। ସେମାନେ ହିଁ ସବୁଠୁ ଧୋକାବାଜ ମଣିଷ ହୋଇଥାନ୍ତି, ଖତରନାକ ମଣିଷ ହୋଇଥାନ୍ତି। ସେଥିପାଇଁ କାହାକୁ ବି ବିଶ୍ୱାସ କରିବ ନାହିଁ ସୋସିଆଲ ମିଡ଼ିଆରେ, ଯିଏ କେତେ ବି ଜ୍ଞାନ ପେଲୁ, ସେମାନେ ବହୁତ ଖତରନାକ ହୋଇଥାନ୍ତି, ବହୁତ ଖରାପ ହୋଇଥାନ୍ତି। ତ ସେଥିପାଇଁ ଫେକ୍ ଲଭ୍ ଠାରୁ ଦୂରରେ ରୁହ। I Hope ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ନିହାତି ଭାବେ କମେଣ୍ଟରେ କହିବେ ଏବେ ମୁଁ ଯାହା କହିଲି ଠିକ୍ ନା ଭୁଲ, ନା ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜରୁର କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.